ଯଦି ଆମେ ପ୍ରାର୍ଥନା କରୁଛେ, ତାହେଲେ ଚିନ୍ତା କଣ ପାଇଁ କରୁଛେ? ଆଉ ଯଦି ଆମେ ଚିନ୍ତା କରୁଛେ, ତାହେଲେ ପ୍ରାର୍ଥନା କଣ ପାଇଁ କରୁଛେ? ସେଇଟା ଜାଣିବା ଉଚିତ। ତ ଏମିତି ପ୍ରାର୍ଥନା କରନ୍ତୁ, ଭଗବାନ ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ କି ସବୁ କିଛି ଭଗବାନଙ୍କ ଉପରେ ନିର୍ଭର ହୋଇଥିବ। ଆଉ ନିଜର ଚେଷ୍ଟା ଏମିତି କରନ୍ତୁ ଯେ କି ସବୁ କିଛି ଆପଣଙ୍କ ଉପରେ ନିର୍ଭର ହୋଇଥିବ। ଏହାଦ୍ୱାରା ଆପଣ ସବୁ ପରିସ୍ଥିତିରେ ସବୁ ଯେତେ ସମସ୍ୟା ଅଛି ସମାଧାନ କରିପାରିବେ। ଆଉ ଆମକୁ ଡର, ଭୟ, ଚିନ୍ତା କେତେବେଳେ ଆସେ? ଯେତେବେଳେ ଆମେ ନିଜକୁ ଏକୁଟିଆ ଭାବୁ, ଆମ ପଛରେ କେହି ସପୋର୍ଟ କରିବା ପାଇଁ ନଥିବେ, ତ ସେତେବେଳେ ଆମକୁ ଚିନ୍ତା ଆସେ, ଭୟ ଆସେ, ଭବିଷ୍ୟତ କ'ଣ ହବ। କିନ୍ତୁ ଏତିକି ମନେ ରଖିବା ଉଚିତ ଯେ ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅଛନ୍ତି। ତ ଏଇ ବିଶ୍ୱାସ ଯେତେବେଳେ ଆସିଯିବ, ଆପଣଙ୍କ ଚିନ୍ତା, ଭୟ ଏସବୁ ଆସ୍ତେ ଆସ୍ତେ ପଳେଇବ। ଆଜି ସବୁ ପରିସ୍ଥିତିରେ ଆପଣ ସନ୍ତୁଷ୍ଟ ରହିବେ। ଆଉ ମନେ ରଖିବା, ସନ୍ତୁଷ୍ଟରେ ସ୍ୱର୍ଗ, ଅସନ୍ତୁଷ୍ଟରେ ନର୍କ। କାହିଁକିନା ଯେତେ ମିଳିଗଲେ ଯଦି ଆପଣ ଶାନ୍ତି ନାହାନ୍ତି, ତାହେଲେ ଆପଣ ନର୍କରେ ଅଛନ୍ତି। ଆଉ ଯଦି ସବୁ ପରିସ୍ଥିତିରେ ଶାନ୍ତି ରହୁଛନ୍ତି, ସନ୍ତୁଷ୍ଟ ରହୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି, ତାହେଲେ ଆପଣ ସ୍ୱର୍ଗରେ ଅଛନ୍ତି। ଏତିକି କଥା। ତ ଏମିତି ପ୍ରାର୍ଥନା କରନ୍ତୁ ଯେମିତି ଭଗବାନ ଉପରେ ଅତୁଟ ବିଶ୍ୱାସ ରହିବ ଆଉ ସବୁ କିଛି ଭଗବାନଙ୍କ ଉପରେ ନିର୍ଭର ରହିବ। ଆଉ ସକ୍ସେସରେ ସବୁବେଳେ ଖୁସିରେ ରହିବେ, ଆଗକୁ ବଢିବେ। ଆଉ ତ ଏତିକି, ଭଗବାନ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ହରେ କୃଷ୍ଣା।